ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ନା କହିବେ?
ମୋ ନାଁ ବିଶ୍ୱଜିତ ପଣ୍ଡା, ମୁଁ ଜଗତପୁର କଟକରୁ ଆସିଛି।
କଟକ ଜଗତପୁର। ନା କ'ଣ? ବିଷ୍ଣୁଜିତ ପଣ୍ଡା?
ବିଶ୍ୱଜିତ ପଣ୍ଡା।
ବିଶ୍ୱଜିତ ପଣ୍ଡା। କ'ଣ ଅନୁଭୂତି ଅଛି?
ସେ ଜଗନ୍ନାଥଙ୍କ ଅନୁଭୂତି କହିଲେ କେବେ ସମାପ୍ତି ହେବ ନାହିଁ। ମୁଁ ଯେତେବେଳେ 2013 ମସିହାରେ ପ୍ରଥମ ମାଟ୍ରିକ ପରୀକ୍ଷା ଦେଇଥିଲି, ସେତେବେଳେ ପ୍ରଥମ ଥର ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ସେଇ ଦିନଠୁ ତାଙ୍କର କରୁଣା ମୁଁ ଲାଭ ପାଇଛି।
2013ରେ ମାଟ୍ରିକ ପରୀକ୍ଷା ଦେଇଥିଲି, ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଦେଇସାରିବା ପରେ ରେଜଲ୍ଟ ବାହାରିବା ପରେ ନା ରେଜଲ୍ଟ ପୂର୍ବରୁ?
ରେଜଲ୍ଟ ପୂର୍ବରୁ ଆଜ୍ଞା ଆସିଥିଲି। ରେଜଲ୍ଟ ଆସିବା ପୂର୍ବରୁ ଆସିଥିଲି, ପ୍ରଭୁଙ୍କୁ ଡାକିକି ଯାଇଥିଲି। ତାପରେ ପ୍ରଭୁଙ୍କ କରୁଣା ଏତେ ରହିଛି, ଏତେ ରହିଛି, ଭଗବାନଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ ମୁଁ ରାତିରେ ଶୋଇବା ପୂର୍ବରୁ ଯାହା ମାଗିଛି, କିଛି ଦିନ ଭିତରେ, ଏମିତିକି କିଛି ଦିନ ଭିତରେ, ଏମିତିକି ତା ପରଦିନ ମୁଁ ପାଇଛି। ଏମିତିକି 100% ଜିନିଷ ଯଦି ଯେଉଁଟା ମୁଁ ଭାବୁଛି ଏଇଟା ଆଉ ହେବ ନାହିଁ, ସେଇଟା 100% ସଫଳ ହେଇଛି। ମୋ ପ୍ରଭୁ ଜଗନ୍ନାଥ ସବୁବେଳେ ମୋ ହୃଦୟରେ ଅଛନ୍ତି। ମୁଁ ପ୍ରତିଦିନ ଯଦି କିଛି ପାପ ବି କରିଥାଏ, କିଛି ପୁଣ୍ୟ ବି କରିଥାଏ, ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ମୁଁ ପ୍ରତିଦିନ ଶୁଏ, ହେ ଜଗନ୍ନାଥ କ୍ଷମା କର, ହେ ଜଗନ୍ନାଥ ଏ ଜିନିଷଟି ଭୁଲ ହେଇଯାଇଛି, ହେ ଜଗନ୍ନାଥ ମୋତେ ଏ ଦଣ୍ଡରୁ ମୁକ୍ତି ଦିଅ।
ଯେତେବେଳେ ଯାହା ଚାହିଁଛନ୍ତି ପ୍ରତି କ୍ଷଣରେ ପ୍ରତି ସମୟରେ ଆପଣ ପାଇଛନ୍ତି। ଗୋଟିଏ ଉଦାହରଣ।
ମୁଁ ଏବେ ଗୋଟେ ଜାଗାରେ ଚାକିରି କରୁଥିଲି, ଚାକିରି କ୍ଷେତ୍ରରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ମୁଁ ଭାଷା ଛାଡ଼ି ଦେଇଥିଲି କି ସେ ନୂତନ ଚାକିରିଟିକୁ ମୁଁ ଜଏନ୍ କରିପାରିବି ନାହିଁ। ପୂର୍ବରୁ ଯେଉଁଦିନ ଚାକିରିରୁ ମୁଁ ଜଏନ୍ କରିବାକୁ ଯିବି, ତା ପୂର୍ବଦିନ ପ୍ରଭୁଙ୍କୁ ଡାକିକି ଶୋଇଲି ଏବଂ ସେଇ କିଛି କ୍ଷଣ ମଧ୍ୟରେ ସେ ଚାକିରି ସାଙ୍ଗେ ସାଙ୍ଗେ ସମ୍ଭାବନା ସୃଷ୍ଟି ହେଲା ଯେ ମୁଁ ତା ପରଦିନ ଯାଇ ଚାକିରିରେ ଜଏନ୍ କଲି। ମୁଁ ଏଇଟା ହେଉଛି ଶେଷ ଅନୁଭୂତି। ମୁଁ ଏମିତି ବହୁତ ଅନୁଭୂତି ଆଜ୍ଞା ଅଛି। ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛି ଆଜ୍ଞା, ସେ ଏମିତିକା ନୀଳାମୟ ଠାକୁର, ମୁଁ ଯେତେବେଳେ ଯାହା ମାଗିଛି ପ୍ରଭୁ ମୋତେ ଦେଇଛନ୍ତି, ଯେତେବେଳେ ଯାହା।
ଯେତେବେଳେ ଯାହା ମାଗିଛି ମହାପ୍ରଭୁ ସଦାବେଳେ ଦେଇଛନ୍ତି। ଏମିତି ଦଉଥିବେ ମଧ୍ୟ ଇଏ ବିଶ୍ୱାସ ରହିଛି
ଆଜ୍ଞା। ଜଗନ୍ନାଥଙ୍କୁ ଯିଏ ଡାକିଛି, 4.5 କୋଟି ଓଡ଼ିଆଙ୍କର ଦେବତା ଜଗନ୍ନାଥଙ୍କୁ ଯିଏ ସଚ୍ଚା ହୃଦୟରୁ ଡାକିଛି, ସେ କେବେ ମାନେ ନିଶ୍ଚୟ ଯାହା
କ'ଣ ଗୋଟେ ମାଗିଲେ ମହାପ୍ରଭୁ ଆଉ କିଛି ମାଗିବାକୁ ପଡ଼ିବନି, ମହାପ୍ରଭୁଙ୍କୁ ଏକାଥରେ ଦେଇଦେବେ, ଆଉ ମାଗିବାକୁ ପଡ଼ିବନି।
ମୁଁ ସବୁବେଳେ ଭାବେ ଆମର ପୁଣ୍ୟ ହେଉଛି ଏକ ଟଙ୍କା ଭଳି, ପୁଣ୍ୟଟା ହେଉଛି ଏକ ଟଙ୍କା ଭଳି। ଆମେ ଯେତେ ଯେତେ ସଞ୍ଚି ସଞ୍ଚି ଚାଲିବା, ସେତେ ଆମର ପରବର୍ତ୍ତୀ ମୁହୂର୍ତ୍ତରେ କାମ ଦେବ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ମୋତେ କେବଳ କେବେ ଆଶୀର୍ବାଦ ନ ଦେଉ ପଛେ, କେବେ କେବେ ଅଭିଶାପ ନ ଦିଅନ୍ତୁ। ମୋ କର୍ମଟା ଏଭଳି ହଉ, ମୋତେ କେବେ କେହି ଆଶୀର୍ବାଦ ନ ଦିଅନ୍ତୁ, ଜୀବନରେ କେବେ ଆଶୀର୍ବାଦ ନ ଦିଅନ୍ତୁ, କିନ୍ତୁ କେବେ ଅଭିଶାପ ନ ଦିଅନ୍ତୁ। ପ୍ରଭୁଙ୍କୁ ମୁଁ ସବୁବେଳେ ଏଇ ଜିନିଷ ଡାକେ, ଆଉ କିଛି ଦରକାର ନାହିଁ।
ଭଲ କଥା ଗୋଟେ, ଆପଣ ଆଶୀର୍ବାଦ କିଏ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଅଭିଶାପ ଆମେ କାହାଠୁ ନ ପାଉ। ହଁ, ଇଏ ଗୋଟେ ଭଲ କଥା। ଯଦି ଆମେ ଆଶୀର୍ବାଦ ପାଇବାକୁ ଆଶାୟୀ ନ ହେବା, ଅଭିଶାପ ବା ପାଇବା କାହିଁକି? ଆଶୀର୍ବାଦ ଅଭିଶାପ ଏ ଦୁଇଟି ଯାକ ଦୁଇ ଗୋଟିଏ ମାନେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମେ ଅଭିଶାପର ପାତ୍ର କାହିଁକି ହେବା କାହାର, ନିନ୍ଦାର ପାତ୍ର କାହିଁକି ହେବା କାହାର? ତେଣୁ ଆମ ନିଜକୁ ସେଥିପାଇଁ କ'ଣ କରିବାକୁ ପଡ଼ିବ?
ଆମେ ଆମ ତୁଣ୍ଡରେ ସବୁକିଛି ଅଛି ଆଜ୍ଞା। ଆମ ଏଇ ତୁଣ୍ଡରେ ଆମେ ଶତ୍ରୁ କିଣିପାରିବା, ଆମେ ତୁଣ୍ଡରେ ମିତ୍ର କିଣିପାରିବା, ଆମ ତୁଣ୍ଡରେ ଆମେ ଅଭିଶାପ ପାଇପାରିବା, ଏଇ ତୁଣ୍ଡ ଦ୍ୱାରା ଆମେ ଆଶୀର୍ବାଦ ପାଇପାରିବା।
ଆପଣ କେବେ ଏ ବିଷୟରେ ଅନୁଭବ କରିଛନ୍ତି?
କରିଛି ଆଜ୍ଞା, ଅଭିଶାପ ପଡ଼ିଛି ଆଜ୍ଞା, ଅଭିଶାପ ପଡ଼ିଛି ଆଜ୍ଞା, ଜଣଙ୍କର ପଡ଼ିଛି ବୋଲି ମୁଁ ସେଇଦିନଠୁ ଭାବେ, ପ୍ରଭୁ ଏ ତୁଣ୍ଡକୁ ଏଇଭଳି ମୋତେ ଶକ୍ତି ଦିଅ, ମୁଁ କାହାଠୁ ଆଶୀର୍ବାଦ ପାଏ କି ନ ପାଏ, କିନ୍ତୁ ଅଭିଶାପ ନ ପାଏ। ମୁଁ ନିଜେ ମର୍ମେ ଭୋଗିଛି, ଜଗନ୍ନାଥଙ୍କ ଶରଣରେ ବି ଆସି ପଡ଼ିଛି ଯେ ପ୍ରଭୁ ମୋତେ କେବେ ଆଶୀର୍ବାଦ ଦିଅ ନ ଦିଅ, କାହା ଦ୍ୱାରା ପ୍ରତିଟି ମଣିଷ ଦେହରେ ଆଜ୍ଞା ଭଗବାନ ଅଛନ୍ତି।
ବାପା ମାଆଙ୍କ ଠାରୁ ଆଶୀର୍ବାଦ ପାଇବାକୁ ଇଚ୍ଛା କରିବାନି?
ଆଜ୍ଞା, ପ୍ରତିଦିନ ନେଉଛି, ପ୍ରତିଦିନ ନେଉଛି ଆଜ୍ଞା ବାପା ମାଆଙ୍କଠୁ।
ଅଭିଶାପ ଖଣ୍ଡନ ହେଲାଣି ନା ନାହିଁ?
ଆଜ୍ଞା ହେଇଛି, ପ୍ରଭୁ ଜଗନ୍ନାଥ ମୋତେ ମୁକ୍ତି ଦେଇଛନ୍ତି।
ପଡ଼ିକି ଚକରରେ ପଡ଼ିଯାଇଥିଲ ନା କ'ଣ? ନାଇଁଟି, ଆଉ ଭଲ କରିଛ। ଅଭିଶାପ କାହିଁକି ପାଇବା? ହଉ, ଯଦି ବା କିଛି ଅଭିଶାପ ଆମକୁ ମିଳିଛି କୌଣସି କାରଣବଶତଃ, ଆଉ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା ଏଇ ହେଉଛି ତାର। ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା, ନିଶ୍ଚୟ। ସକାଳେ ଉଠିଲେ ପ୍ରଭୁ ଜଗନ୍ନାଥଙ୍କୁ ଯଦି ଦେଖିବାର ଗୋଟିଏ ବାଟ, ସେ ହେଉଛି ଜୟ ଜଗନ୍ନାଥ ଟିଭି।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତଙ୍କୁ ଦେଉଛି ଏଇ ବାର୍ତ୍ତା ଯେ 4.5 କୋଟିର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଟି ଓଡ଼ିଆ ଲୋକଙ୍କର ହୃଦୟରେ ଥାଉ। ପ୍ରତିଟି ଲୋକ ଶୋଇକି ଉଠିଲା ପୂର୍ବରୁ ଜଗନ୍ନାଥଙ୍କ ତୁଣ୍ଡରେ ନାଁକୁ ତୁଣ୍ଡରେ ଧରି ତାଙ୍କ ସକାଳ ଜୀବନଠୁ ଆରମ୍ଭ କରି ଶୋଇଲା ପର୍ଯ୍ୟନ୍ତ ତାଙ୍କ ସମସ୍ତ ସଭିଙ୍କ ତୁଣ୍ଡରେ ପ୍ରଭୁ ଜଗନ୍ନାଥ ତାଙ୍କ ତୁଣ୍ଡରେ ହିଁ ଥାଆନ୍ତୁ।
ସଭିଙ୍କ ତୁଣ୍ଡରେ ଜଗନ୍ନାଥ, ସମସ୍ତଙ୍କ ତୁଣ୍ଡରେ ଥାଉ ମହାପ୍ରଭୁଙ୍କ ନାମ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।